ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଫର୍ମରେ ସମସ୍ତଙ୍କୁ ଗୋଟିଏ ଡାଉଟ୍ ଅଛି, ସେଠାରେ ଓଡ଼ିଆ ଲେଖିବା ନା ଇଂଲିଶ ଲେଖିବା? ଏସବୁ ଡାଉଟ୍ ଏ ଭିଡ଼ିଓ ମଧ୍ୟରେ ଆପଣମାନେ ଜାଣିପାରିବେ। ଆପଣମାନେ ସେଇ ଫର୍ମରେ ଓଡ଼ିଆ ଲେଖିଲେ ଭଲ ହେବ ନା ଇଂଲିଶ ଲେଖିଲେ ଭଲ ହେବ, ତାହା ମୁଁ କହିଦେଉଛି। ମୁଁ ନିଜେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ପଚାରିଲି, ସେମାନଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ମୁଁ ଏଇ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଜଣାଇବି। ସୁଭଦ୍ରା ଯୋଜନା ଫର୍ମରେ ଆପଣ ଓଡ଼ିଆ ଲେଖିଲେ ଚଳିବ, ଇଂଲିଶ ଲେଖିଲେ ଚଳିବ, କିନ୍ତୁ ଓଡ଼ିଆ ଲେଖିଲେ କ'ଣ ରହୁଛି, ଆଧାର କାର୍ଡ଼ରେ କେତେକ ଆଧାର କାର୍ଡ଼ରେ ଓଡ଼ିଆରେ ନାମ ଭୁଲ ଥାଉଛି। ରାଜ୍ୟରେ 90% ଆଧାର କାର୍ଡ଼ରେ ନାମ ଭୁଲ ଥାଉଛି। ସେଥିପାଇଁ ଇଂଲିଶରେ ଆପଣ ଫର୍ମଟି ପୂରଣ କରିବା ପାଇଁ ଇଂଲିଶରେ ଲେଖନ୍ତୁ। ଇଂଲିଶରେ କ୍ୟାପିଟାଲ ଅକ୍ଷରରେ ଆପଣଙ୍କ ଫର୍ମ ପୂରଣ କରନ୍ତୁ, ଅତ୍ୟନ୍ତ ଭଲ ହେବ। ମୁଁ ନିଜେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ପଚାରିବାରୁ ତାଙ୍କେ କହିଲେ, ଆପଣ ଇଂଲିଶରେ ଲେଖନ୍ତୁ। ଇଂଲିଶରେ ଲେଖିବା ଦ୍ୱାରା ଆପଣଙ୍କ ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ଠିକ୍ ଭାବେ ଲେଖାଯିବ। ଦେଖନ୍ତୁ, କେତେକ ଆଧାର କାର୍ଡ଼ରେ ଇଂଲିଶରେ ତାର ନାମଟି ଠିକ୍ ଥାଉଛି, କିନ୍ତୁ ଓଡ଼ିଆରେ ତାହା ନାମ ଠିକ୍ ନଥାଉଛି। ସେଥିପାଇଁ ଆପଣ ଇଂଲିଶରେ ଲେଖିବା ଦ୍ୱାରା ଆପଣଙ୍କୁ ଭଲ ହେବ। ଇଂଲିଶରେ ଲେଖିବା ଦ୍ୱାରା ଆପଣଙ୍କୁ ସୁଭଦ୍ରା ଯୋଜନାରେ ଆପଣ ସାମିଲ ହୋଇପାରିବେ। ଆପଣ କୌଣସି ଭୁଲ ନକରି ଆପଣ ସୁଭଦ୍ରା ଯୋଜନା ପାଇପାରିବେ।